ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ର ଆରମ୍ଭ କରୁଛି, ମୋର ସାହୁ ଫ୍ୟାମିଲି ଡେଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ତ କେହି ଜଣାଉନାହାନ୍ତି କେମିତି ଅଛନ୍ତି। ସବୁବେଳେ ମୁଁ କହୁଛି ଆପଣମାନଙ୍କୁ। ଆଉ ମୋର ସକାଳୁ ନିତ୍ୟକର୍ମ ସବୁ ସରିଗଲାଣି। ମୋ ଜୀବନରେ ଯାହା ଘଟୁଛି, ସେଇଆ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ମୁଁ ତ ସେମିତି କିଛି ଶିଖିନି କି ଜାଣିନି। ଯାହା ଟିକେ ଜାଣିଛି, ଟିକେ ଟିକେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ କମେଣ୍ଟ କରିବେ ଏବଂ କମେଣ୍ଟ ଦ୍ୱାରା ମୋତେ ଜଣେଇଲେ ମୋତେ ଆହୁରି ଖୁସି ଲାଗିବ। ମୁଁ ଆଗକୁ ଆଉ ଭଲ ଭଲ ଜିନିଷ କରିକି ଦେଖେଇବି। ଦେଖନ୍ତୁ, ମୋ ଦୋକାନରୁ ଫୋନ୍ ଆସିଲା। ମୁଁ ତେଲ ନେଇକି ଯାଉଛି ମୋ ଦୋକାନକୁ। ଏମିତି ମୋର ନୀତିଦିନ କାମ। ଦୋକାନରୁ ଫୋନ୍ ଆସେ, ଗୁଆ ପହଞ୍ଚାଅ, ତେଲ ପହଞ୍ଚାଅ, ସବୁ ପହଞ୍ଚାଅ। ଆଉ ଦୋକାନରେ ପହଞ୍ଚିକି ମୁଁ ଆପଣଙ୍କ ସହିତ। ଦେଖନ୍ତୁ, ଆମର ଆଳୁ ଭଜା ହେଉଛି ସକାଳୁ। ଏଇନା ଚା ତିଆରି ହେବ। ଚକୁଳି ଏଠି ହେଇଛି। କ୍ଷୀର ଫୁଟା ହେଉଛି, କଫି ପିଆ ହେବ, କଫି କଫି।
ହଳଦୀ ପକେଇଦିଅ ନାନୀ।
ଦେଖ, ଆମର ଏ ମ୍ୟାଡ଼ାମ୍ କେମିତିକା ପୁରା ହାଇ ହାଇ କରିଦେଲେ। ନ କହିବା ଆଗରୁ ଆମର ଏ ମ୍ୟାଡ଼ାମ୍ ପୁରା ଫରୱାର୍ଡ଼ ଅଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ।
କଣ ଲଗାଗଲା?
A few moments later.
ଦେଖନ୍ତୁ, ଆମ ପୁଅ କେମିତି ସକାଳୁ ଉଠିକି ଦାନ୍ତ ଘଷିକି ସାଇକେଲରେ ଲାଗି ପଡ଼ିଛନ୍ତି। ଏଇଟା ଆମ ପୁଅ ଏବେ ଦୋକାନ ଯାଉଛି ତାଙ୍କ ବାପାଙ୍କ ସହିତ। ତାଙ୍କ ବାପାଙ୍କ ସହିତ ସେ ଦୋକାନ ଯାଉଛନ୍ତି। ହଁ, ଦେଖନ୍ତୁ, ଆମ ତୁଳସୀ ଚଉରା। ଏଟା ଆମ ଝିଅ। ଆମ ଝିଅକୁ ବହୁତ ଲାଜ, ସେ ଜମା ଭିଡ଼ିଓ ସାମ୍ନାକୁ ଆସନ୍ତିନି। ଦେଖନ୍ତୁ, ସେ ପୂଜା କରୁଛନ୍ତି ଆମ ଶୈଳ। ଗାଧେଇକି ତାଙ୍କ ନିତ୍ୟକର୍ମ ସାରିକି ସେ ଏବେ ଠାକୁରଙ୍କୁ ଟିକେ ଫୁଲ ଦେଉଛନ୍ତି। ତାପରେ ସେ ଚାହା ଫା ପିଇବେ। ଟିକେ ହାଇ କରିଦେ। ଖୋଲଣା ହାଇ କରିସାରିଲାଣି। ତମେ ଟିକେ ହାତଟା ହଲେଇ ଦିଅ ଖାଲି। ଦେଖନ୍ତୁ, ଏବେ ମୁଁ ହାଟ ଯାଉଛି। ଆମ ହାଟ କେତେ ବଡ଼ ସମସ୍ତଙ୍କୁ ଦେଖେଇଦେବି। ତାପରେ ହାଟରୁ ଆସିଲେ କ'ଣ କ'ଣ ସବୁ ପରିବା ଆମର ଆସିଛି, ତାକୁ ଦେଖେଇଦେବି। ମୋ ଝିଅ ଆଉ ମୁଁ, ଆମେ ଦୁଇ ଜଣ ହାଟ ଯାଉଛୁ।
ଦେଖନ୍ତୁ କେତେ ପରିବା। ଏଇଟାରେ ଟମାଟର ଅଛି, ବିଲାତି ବିଲାତି ଅଛି। ଏଠି କଲରା ଆସିଛି, ବାଇଗଣ, କାକୁଡ଼ି, ପୋଟଳ। କେତେ ପରିବା ଆସିଛି। କାହାର କାହାର କ'ଣ କ'ଣ ପରିବା ସବୁ, କଞ୍ଚା ଲଙ୍କା ଆସିଛି।
A few hours later.
ମୁଁ ବର୍ତ୍ତମାନ ମେଡ଼ିସିନ ଆଣିବା ପାଇଁ ଯାଉଛି। ଆମର ମେଡ଼ିସିନ ଜଣେ କିଣିକି ରଖିଛନ୍ତି, ତାଙ୍କଠୁ ଆଣିବି। ସିଏ ପାର୍ଲର ଦେଇଛନ୍ତି। ଚାଲନ୍ତୁ, ଦେଖେଇଦେବି। ତାଙ୍କ ପାଖରେ ପହଞ୍ଚିଲେ ମୁଁ କିଛି ଶବ୍ଦ କରିବିନି, ଖାଲି ତାଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ଇଏ କେମିତି ଏଠି ଆଇବ୍ରୋ ସେଭ୍ କରୁଛନ୍ତି। କିଏ କିଏ ଆଇବ୍ରୋ ସେଭ୍ କରିବ ଆସିବ, ଆମ ଝିଅ ପାଖରେ ଆଇବ୍ରୋ ସେଭ୍ କରିବ ହଁ ନା।
ରାସ୍ତା ସାରା ବ୍ଲକ୍ କରିକି ଆସିଛ ନା କି?
A few moments later.
ଆମ ପୁଅ ସାଇକେଲ ନେଇକି 4ଟା ବେଳ ହେଲେ କୁଆଡ଼େ ପଳାଉଛନ୍ତି। ଆମ ମା ବି ଯାଇଛନ୍ତି ବୁଲିବା ପାଇଁ। ଖରା ବେଳ ସାରା ଆମେ ଖୋଜୁଛୁ। ତାଙ୍କ ଜେଜେମା ଆଉ ନାତି ଏଇଗୁଡ଼ାରେ ବୁଲୁଛନ୍ତି ଆସିକି ଲୋକଙ୍କ ଘରେ। କ'ଣ କରିବା କୁହ? ଟିକେ ହାଇ କରିଦେଲୁ ବାବ, ଟିକେ ହାଇ କରିଦିଅ ଇଆଡ଼େ ନେଇକି। ବାବ, ବାବ, ମୋତେ ଟିକେ ଅନାଅ, ଟିକେ ହାଇ କରିଦିଅ, କହ ହାଇ। କୁଆଡ଼େ ଯାଇଥିଲ?
କହନି କହନି, ମତେ ଯାହା ନାଟ ନଗେଇଛି ନାହିଁ ରେ। ରାଜାର ବାପା ଆସିନଥିଲା, ଏକଲା ପଳେଇ ଆସିଥିଲା ମାଉସୀ ଘରକୁ। କବାଟ ଖୋଲି ଯାଇକିରି ଘରେ ପଶିଛି। ତା ମା କହିଲା ଯାଉ ଯାଉ। ମୁଁ ପାନ ଭାଙ୍ଗୁଥିଲି, ଉଠିକି ଦୌଡ଼ିଛି ପୁରା। ଆସିଲା ବେଳକୁ ମାଉସୀ ଘରେ ମଉସା ଯାଇକିରି କବାଟ ଖୋଲିଲେ। ପୁଅ ପୁଅ, କବାଟ ଖୋଲିଲ। ମଉସା ଆସିକିରି କବାଟ ଖୋଲିଲେ। ଥଣ୍ଡା ପିଉଥିଲା ମୁଁ ଗଲା ବେଳକୁ। ଆଉ ମୁଁ କ'ଣ କରିବି, ବସିଛି। ସେ କଥା ବି ହେଇଥିଲା, ତକିଆ ହେଇଥିଲା, ନାନୀ ଏଠି ଶୁଅ। ନାଇଁ, ଶୋଇବି ବସିଛି।
ସେଗୁଡ଼ା ଉଠାଉନି, ଫୋପାଡ଼ ଫୋପାଡ଼ ସାଇକେଲରୁ।
ବୋଲେ କାଲି ବି ଆସିବୁ, ମାଉସୀ କହୁଛି। ଆଉ କାଲି ଆସିବୁନି, କାଲି ଆମେ ବାହାଘରିଆ ଯିବୁ। ଗାଁକୁ ଯିବେ ତାଙ୍କ।
ହୁଁ ହୁଁ ଦେଖନ୍ତୁ ଆମର ପଣସ ଗଛ, କେତେ ବଡ଼ ବଡ଼ ପଣସ ହେଇଛି। ହଁ। ଏଇ ଆମ୍ବ ଗଛ ଦେଖନ୍ତୁ, କେତେ ଆମ୍ବ ହେଇଛି।
ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେ ଏଇଠି ମୁଁ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଟାଟା।